ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ଉଠିକି ମୁହଁ ଧୋଇଲା ବେଳେ ପୁରା ମନେ ପଡ଼ିଲା କି ଆଜି ହେଉଛି ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ଦିଲ ସେ ହାପି ରଜ। ତ ଏବେ ମୁଁ ଯାଉଛି ଦୋକାନ ବେସନ ପାଇଁ। ଆଜି ପକୁଡ଼ି କରିବା ରଜ ଉପଲକ୍ଷେ। ବେସନ ପକେଟ ଏଟା କେତେ? ଏଟା
40 ଟଙ୍କା ହବ ଅଧା କିଲୋ ଏରା।
ଚାଲ, ଏବେ ପକୁଡ଼ି ବନେଇବା। ଏବେ ତୁମକୁ ଗୋଟେ ଜିନିଷ ଦେଖେଇବି, ଆମ ସାଇଡ଼ରେ କ'ଣ ଚାଲିଛି ରଜ ଉପଲକ୍ଷେ। କିସ ଚାଲିଛି?
ଆଜି ରଘୁଦା ହାଟି କୁଣିଆ ହବାରେ।
ସେ ନାଇଁ ଦିଏବ।
ରାହୁଲ।
ଘରେ ଛଅ ଛଅଟା କୁକୁଡ଼ା ରଖିଯାବ, ଗୋଟେ ମାରିଲେ ଖାଇବ। ପର୍ବ ଦେଖିକି ଆମେ ପାଇଲୁ ରେ, ଚାଲିଲୁ ଆମେ। ଆମ ତମେ ତମର ପଛରେ ଆଇବ, ଆମେ ଚାଲିଲୁ ଆମେ। ତ ଆମେ ଆମର ମଟନ୍ ଭାଗ ପାଇଗଲୁ। ମୁଁ ଏବେ ଘରକୁ ଯାଉଛି। ଆମ ସାହିରେ ଆଜି ମାନେ ଗୋଟେ ଛେଳି ମାରିଥିଲେ ରଜ ଉପଲକ୍ଷେ ସାହି ସମସ୍ତେ। ଏଠି ଆମର ଆରମ୍ଭ ହେଇଗଲା ପକୋଡ଼ି ଛାଣିବା। ମୁଁ ଖାଲି କାଠିଟା କରିସାରେ, ତାପରେ ପକୋଡ଼ି ଦେବ, ବାଢ଼ି ଦେବା। ଆଉ ମଟନ୍ ଆଣି ସାରିବା ପରେ ଏଟା ଆମର ଚାଲିଛି ପୁଟା ସଫା କରା। ଚାଲ, ଏବେ ଆମେ ବ୍ରସଟା କରିଦେବା। ବ୍ରସ୍ କରିସାରିଲା ପରେ ସେଟା ପକୋଡ଼ି କରାହେଉଛି, ତାପରେ ବାଡ଼େଇ ଦେବା। ଆଉ ପୁରା ରେଡ଼ି, ଚାଲୁ। ତ ଏବେ ଟାଇମ୍ ହେଇଗଲାଣି 12ଟା। ଏବେ ମୁଁ ଗାଧେଇ ଯାଏ। ଗାଧେଇକି ଆସିଲେ ଭାଇ ପୁଣି କଥାବାର୍ତ୍ତା ଆଗକୁ ନେବା, ଆଉ ଆଗକୁ ପୁଣି ଦେଖିବା। ଆହୁରି ବହୁତ ଭଲ ଜିନିଷ ଗୋଟେ ଦେଖେଇବି ତୁମକୁ। ତ ଏବେ ଟାଇମ୍ ହେଇଗଲା 4ଟା। ଆମେ ଏବେ ଖେଳିଯିବୁ। ଆଉ ଖରା ତ ଭାଇ ପ୍ରବଳ ହେଉଛି, କିନ୍ତୁ କ୍ରିକେଟ୍ ଖେଳ ପ୍ରେମୀ ପାଗଳ ଆମେ। କ୍ରିକେଟ୍ ଖେଳ ପାଇଁ ଆମେ ଭାଇ ଖରା ବର୍ଷା ସବୁବେଳେ ରେଡ଼ି। ଏବେ ଖେଳିଯିବୁ ଆମେ ଖଜୁରୀ ବାହାଲ, ତାପରେ ପୁଣି ଆସିଲେ ନାଇଟ୍ ମ୍ୟାଚ୍ ଅଛି ଆମ ଗାଁରେ। ତ ଏବେ ଆମେ ଆଜି ଯାଉନୁ ଆଉ ଖେଳି, ମନା କରିଦେଲେ ସେମାନେ। ଏବେ ଆମେ ଚାଲିଲୁ ରଜ ପର୍ବ ଦେଖି। ଆମର ଗାଁରେ ହେଉଛି ରଜ ପର୍ବ, ଆମ ଘରୁ ଟିକେ ଦୂରିଆରେ ଖାଲି। ଆଉ ଆମେ ପିଲାମାନେ ଏବେ ଯାଉଛୁ। ଚାଲ, ତୁମକୁ ସେଠି ପହଞ୍ଚିକିରି ମୁଁ ଦେଖାଉଛି। ଆମେ ଯାଉଛୁ ସେଇ ଜାଗାକୁ, ସେଠି ରଜ ପର୍ବ ପାଳନ ହେଉଛି। ଖୁସିରୁ ନାଚିବ ଗଲେ। ଆଉ ଦେଖିପାରୁଥିବେ କେତେ ଭିଡ଼ ଭାଇ, ବହୁତ ଭିଡ଼ ଅଛନ୍ତି। ପୁଅ ଝିଅ ସମସ୍ତେ, ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଏଠି, ଆଉ ଫୁଲ୍ ଏନ୍ଜୟ କରୁଛନ୍ତି।
ଏଇଟା ପୁରା ଗ୍ରାଉଣ୍ଡ। ଏମାନେ ଝିଅମାନେ ବହୁତ ଖେଳୁଛନ୍ତି ସେଇଠି। ତାପରେ ଏଇଠି ଖେଳୁଛନ୍ତି, ଦେଖନ୍ତୁ, ଆମ ପିଲାମାନେ ଏଠି ଖେଳୁଛନ୍ତି।
ତ ଭାଇ, ଦେଖିପାରୁଥିବେ କେମିତି ଆମ ଗାଁରେ ଉତ୍ସବ କରାଯାଏ ରଜ ପର୍ବର। ଏପଟେ ଝିଅମାନେ ନାଚୁଛନ୍ତି, ଦୋଳି ଖେଳୁଛନ୍ତି, ଆଉ ଅନ୍ୟପଟେ ପୁଅମାନେ ମଧ୍ୟ ଖେଳୁଛନ୍ତି ତାଙ୍କର ଖେଳ।
ଦେଖିଦେଲେ ସବୁ, ଏଠି ଦୋଳି ଖେଳା ହଉଛି ଆମର ଗ୍ରୁପରେ। ଦେଖ ଏଠିକି। ଖେଳା ଖେଳି ଚାଲିଛି ଏଠି, ଦେଖ। ର ଯିବା ର। ମୋର ବାଳି।
ମୋର ଏକ୍ସଟି ଅଛି ନା, ମୁଁ ନେଇ ଯାଇ ଇଆଡ଼େ। ଆମ ବାହାରିବ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମ ଗାଁରେ କେମିତି ରଜ ପର୍ବ ପାଳନ କରାଯାଏ। ଆପଣଙ୍କ ଗାଁରେ କେମିତି ରଜ ପର୍ବ ପାଳନ କରାଯାଏ, କମେଣ୍ଟରେ ନିହାତି ଜଣାଇବେ।
You you yeah.
ମୋର ଟଙ୍କା ପଇସା କିଛି ନାଇଁ,
ଏଠି ଆମ ଗ୍ୟାଙ୍ଗ। ଏଇଟା ହେଲା ସଞ୍ଜୀବ ବାବୁ, ଏଇଟା ଭୋଳା ବାବୁ, ଏଟା ଲିପନ ବାବୁ।
ଏପଟେ ପୁଅମାନଙ୍କର ବୋହୂଚୋରି ଖେଳ ଚାଲିଛି। ବହୁତ ଭଲ ଲାଗୁଛି ଭାଇ ଦେଖିବାକୁ ବି ବୋହୂଚୋରି ଖେଳ। ତ ଦେଖିଲେ ଆମ ଗାଁରେ କେମିତି ରଜ ପର୍ବ ପାଳନ କରାଯାଏ ଆଉ ଆପଣଙ୍କ ଗାଁରେ କେମିତି ପାଳନ କରାଯାଏ, ତମେ କେମିତି ମାନ ରଜ ପର୍ବ, ଟିକେ କମେଣ୍ଟରେ କହିବ ଭାଇ। ଆମର ତ ପୁରା ଫୁଲ୍ ବୋବାଲ, ଫୁଲ୍ ମସ୍ତି। ଆଉ ଏବେ ଆମେ ବାହାରିଲୁ ଘରକୁ। ତ ଭାଇ, ଭିଡ଼ିଓଟି ଏଠି ବନ୍ଦ କରାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।